ଓଡ଼ିଆ ସିନେ ଜଗତ ପାଇଁ ଆସିଛି ଏକ ବଡ଼ ଦୁଃଖର ଖବର। ଚାଲିଗଲେ ଓଡ଼ିଶାର ବହୁ ପ୍ରତିଷ୍ଠିତ ଫିଲ୍ମ ଶଲାବୁଢ଼ାର ଅଭିନେତା ଅଟଳ ବିହାରୀ ପଣ୍ଡା। ତାଙ୍କୁ 92 ବର୍ଷ ହୋଇଥିଲା ବେଳେ ସେ ଆଜି ଇହଧାମ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଭିମସାରରେ ଚିକିତ୍ସିତ ହୋଇଥିଲେ ଅଟଳ। ତେବେ ସେ ଆଜି ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତରେ ଅଲିଉଡ଼ ସିନେ ଜଗତର ଏବେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଜାଗା ଅପୂରଣୀୟ ଏବଂ ତାଙ୍କ ସ୍ଥାନ କେହି ବି ନେଇପାରିବେନି। ତାଙ୍କ ଅଭିନୀତ ଫିଲ୍ମ ଶଲାବୁଢ଼ା ଏକ ଇତିହାସ ରଚିଥିଲା, ଯାହାକି ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ଏବଂ ବେଷ୍ଟ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଥିଲା। ଫିଲ୍ମଟି ସମ୍ବଲପୁରୀ ଭାଷାରେ ରିଲିଜ୍ ହୋଇଥିଲେ ମଧ୍ୟ ସବୁ ବର୍ଗର ଦର୍ଶକଙ୍କୁ ପସନ୍ଦ ଆସିଥିଲା। ତେବେ ତାଙ୍କ ଦେହାନ୍ତରେ ଆଜି ପୁରା ଓଡ଼ିଆ ସିନେ ଜଗତ ମର୍ମାହତ। ଆମ ଚ୍ୟାନେଲ୍ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣ ଯଦି ଶଲାବୁଢ଼ା ଫିଲ୍ମ ଦେଖିଛନ୍ତି, ତେବେ ଆପଣଙ୍କୁ ଏହି ଫିଲ୍ମଟି କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।